ନମସ୍କାର ବନ୍ଧୁଗଣ, ଉପାଖ୍ୟାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଆଜି ଆମେ ଗୋଟେ ସୁନ୍ଦର ଗପଟିଏ ଶୁଣିବା। ଗପର ନାଁ ହେଲା ବୋକା ଗଧିଆ କଥା। ପାହାଡ଼ ପାଦଦେଶରେ ପୋଖରୀଟିଏ ଥାଏ। କିଛି ଦୂରରେ ଗଧିଆଟିଏ ବସିଛି। ସେଦିନ ତାକୁ ଖାଇବାକୁ କିଛି ମିଳିନି। ଭୋକରେ ତା ପେଟ ଜଳୁଛି। ତେଣୁ ସେ ଖାଦ୍ୟ ଖୋଜିବାରେ ବ୍ୟସ୍ତ ଥାଏ। ହଠାତ୍ ଗୋଟିଏ କଇଁଛ କୁଆଡ଼ୁ ଠୁକୁରୁ ଠୁକୁରୁ ଚାଲି ପକାଇ ଯାଉଥିଲା, କିଏ ଜାଣି ତା ହାବୁଡ଼ରେ ପଡ଼ିଗଲା। ତାକୁ ମାଡ଼ି ବସି ଗଧିଆ ଯେତେବେଳେ ଖାଇବା ପାଇଁ ବସିଲା, ଖାଇପାରିଲା ନାହିଁ। କାରଣ କଇଁଛର ଉପର ଖୋଳପା ଭାରି ଟାଣ, ପଥର ଭଳି। ତାକୁ ଗଧିଆ କାମୁଡ଼ିବ କିପରି? ସେ ଯେତେ କାମୁଡ଼ି ଧରିବାକୁ ଚେଷ୍ଟା କରେ, ତାର ଚିକ୍କଣ ଶରୀର ଖସିଯାଏ। ଖାଲି ଗଡ଼େଇ ତଡ଼େଇ ଏପଟ ସେପଟ କରି ହାଲିଆ ହେଲା ପଛେ ଖାଇ ନପାରି ନିରାଶ ହୋଇ ବସି ରହିଲା। ଏଥର କଇଁଛ ଗଧିଆ ହାବୁଡ଼ରୁ ଖସିବା ପାଇଁ ଏକ ଉପାୟ ପାଞ୍ଚିଲା। ସେ କହିଲା, ଭାଇ, ମାଟି ଉପରେ ଖରାରେ ଚାଲି ଚାଲି ମୋ ପିଠି ଶୁଖିଯିବାରୁ ଏଭଳି ଟାଣ ହୋଇଯାଇଛି। ମୋତେ ନଈ କିମ୍ବା ପୋଖରୀ ପାଣିରେ କିଛି ସମୟ ରଖି ଭିଜେଇ ଦିଅ। ମୋର ଶରୀର କିଛି ସମୟ ପାଣିରେ ଭିଜିଗଲେ ନରମ ହେଇଯିବ। ତାପରେ ଖୁସି ମନରେ ଖାଇବ। ମୋତେ ଏଭଳି ଗଡ଼ିଆ ତଡ଼ିଆ କଲେ ତୁମେ ଖାଇପାରିବ ନାହିଁ, ବରଂ ମୋତେ ବହୁତ କଷ୍ଟ ହେବ ଓ ତୁମେ ହାଲିଆ ବି ହେଇଯିବ। କଇଁଛର କଥାଟା ଗଧିଆକୁ ତାର ଜଣେ ଅତି ଆପଣାର ଲୋକ କହିଲା ଭଳି ଲାଗିଲା। ସେ କଇଁଛ କଥାରେ ସମ୍ପୂର୍ଣ୍ଣ ବିଶ୍ୱାସ କରିଗଲା। ତେଣୁ ଗଧିଆ ଏବେ କଇଁଛକୁ ତାର ଗୋଡ଼ରେ ଗଡ଼େଇ ଗଡ଼େଇ ନିକଟରେ ଥିବା ପୋଖରୀକୁ ନେଇଗଲା। ପୋଖରୀ ପାଣିରେ ବୁଡ଼େଇ ନେଇ କୂଅରେ ଅପେକ୍ଷା କରି ବସିଲା ତାକୁ ଖାଇବ ବୋଲି। ଏବେ କଇଁଛ ପୋଖରୀ ଜଳରେ ପହଁରି ପହଁରି ମଝିକୁ ଚାଲିଗଲା। ଗଧିଆ ବିଚରା ମନ ଦୁଃଖରେ କାନମୁଣ୍ଡ ଆଉଁସି ବଣକୁ ଫେରିଗଲା।
ଯଦି କାହାଣୀଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।